ଆପଣ ଘରେ ବସି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ତେବେ ଏବେ ହିଁ ଡାଉନଲୋଡ କରନ୍ତୁ ସପ୍ 101 ଆପ୍ଲିକେସନକୁ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ରେଫେରାଲ୍ କୋଡ଼୍କୁ ବ୍ୟବହାର କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ପାଇଯାଆନ୍ତୁ ₹101। ଏବଂ ଏହା ସହିତ ଏଥିରେ ମଧ୍ୟ ରେଫେରାଲ୍ କଣ୍ଟେଷ୍ଟ ଚାଲୁଅଛି। ଯଦି ଆପଣମାନେ ରେଫର କରି ଅଧିକ ପିଲାକୁ ଜଏନିଂ କରୁଛନ୍ତି, ତେବେ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ପ୍ରାଇଜ୍ ମନି ଜିତିପାରିବେ। ଯେତେ ମାତ୍ରାରେ ଆପଣ ସେୟାର କରିବେ ଏବଂ ରେଫର କରି ପିଲାମାନଙ୍କୁ ଜଏନିଂ କରିବେ, ତେବେ ଆପଣ 1 ଲକ୍ଷ ପ୍ରାଇଜ୍ ମନି ଜିତିପାରିବେ। ଫ୍ରେଣ୍ଡସ୍, ଏହା ସହିତ ମଧ୍ୟ ଏଥିରେ ଆପଣ ବହୁତ ସାରା ଜିନିଷ ସପିଂ କରିପାରିବେ। ବହୁତ ସାରା କମ୍ ଶସ୍ତାରେ ଏବଂ ଡିସକାଉଣ୍ଟରେ ଏଥିରେ ପ୍ରଡ଼କ୍ଟ ମିଳିବ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଯଦି ସେୟାର ଲିଙ୍କରେ କୌଣସି ପିଲା ଜଏନିଂ କରୁଛନ୍ତି ବା ଆପଣଙ୍କ ସେୟାର ଲିଙ୍କରେ କୌଣସି ପିଲା କୌଣସି ପ୍ରଡ଼କ୍ଟ କିଣୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ କମିଶନ ମିଳିଯିବ। ହାଏ ଫ୍ରେଣ୍ଡସ୍, 2019 ଏଜୁକେସନ୍ ପଲିସି ଅନୁସାରେ ମୁଁ ଆପଣଙ୍କୁ ଗୋଟେ ନୂଆ କୋର୍ସ ବିଷୟରେ କହିଥିଲି, ଯେପରି ଆପଣଙ୍କର ରହିଛି ECC, ଯାହାକି Early Childhood Care and Education। ଏବଂ ଏହା ଉପରେ ଇଗ୍ନୋରେ ଗୋଟେ କୋର୍ସ ଥିଲା, ଯେପରି ଆପଣଙ୍କର DEC, Diploma in Early Childhood Care and Education course ଉପରେ ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୋର୍ସ ଯଦି କରିବେ ତେବେ ଆପଣ କେଉଁ ବେନିଫିଟ୍ ପାଇବେ ଅଲରେଡ଼ି ମୁଁ କହିସାରିଛି। ଫ୍ରେଣ୍ଡସ୍, ଆପଣମାନଙ୍କର କମେଣ୍ଟ ରହିଛି, ଏଇ ଯେଉଁ କୋର୍ସ ରହିଛି DEC, ଯାହାକି Diploma in Early Childhood Care and Education, ଏଟାକୁ ପୁରୁଷମାନେ କରିପାରିବେ କି ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୋର୍ସକୁ ଉଭୟ ପୁରୁଷ ଏବଂ ମହିଳାମାନେ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ମହିଳାମାନଙ୍କ ପାଇଁ ଅଧିକ ପ୍ରାୟୋରିଟି ରହିଛି, କାହିଁକିନା ଆପଣଙ୍କର ଯେଉଁ ପ୍ରି ସ୍କୁଲ, ଯାହାକି ଆପଣଙ୍କର ଓଡ଼ିଶାରେ କହୁଛନ୍ତି ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରେ ଆପଣଙ୍କର ବେସିକାଲି ଆପଣଙ୍କର କେଉଁମାନଙ୍କୁ ରିକ୍ୱାରମେଣ୍ଟ ଦିଆଯାଏ ନା ମହିଳାମାନଙ୍କୁ। ଯଦି ଆପଣ DEC course କରୁଛନ୍ତି, ତେବେ ଆପଣ ନର୍ସରୀ ସ୍କୁଲ, ପ୍ରି ସ୍କୁଲ ଏବଂ କନଭେଣ୍ଟ ସ୍କୁଲ, ଜାଭିୟର ସ୍କୁଲ, ଶିଶୁ ମନ୍ଦିର ଏସବୁରେ ଜବ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, 2019 ଏଜୁକେସନ୍ ପଲିସିରେ କ'ଣ ଥିଲା ନା ଆପଣଙ୍କର ଯେଉଁ ପ୍ରଥମ ଷ୍ଟେଜ୍ଟା ଥିଲା, ସେଠାରେ ରହିବ ଫାଉଣ୍ଡେସନ୍ ଷ୍ଟେଜ୍ ଏବଂ ଫାଉଣ୍ଡେସନ୍ ଷ୍ଟେଜ୍ରେ ଆପଣଙ୍କର ରହିବ 3 ଇୟର୍ସର ପ୍ରି ପ୍ରାଇମେରୀ ସ୍କୁଲ ରହିବ ଆଉ ତାପରେ କ୍ଲାସ୍ 1, କ୍ଲାସ୍ 2 ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କିଛି ୟୁଟ୍ୟୁବର ମାନେ ମଧ୍ୟ କହିଛନ୍ତି, ଯେତେବେଳେ ଆପଣଙ୍କର ଯଦି ଏଇ ECCE, ଯାହାକି ଆପଣଙ୍କର ୟାର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍, କିମ୍ବା ଆପଣ DEC course କରିବେ, ଆପଣଙ୍କୁ ଚାକିରି ମିଳିବ ନାହିଁ, କିଛି କମେଣ୍ଟ କରିଛନ୍ତି। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ଆପଣଙ୍କର ଅଙ୍ଗନବାଡ଼ିଟା ସ୍କୁଲକୁ ଉଠିଯାଏ ବା ଯେଉଁ 3 ବର୍ଷର ପ୍ରି ସ୍କୁଲଟା ସ୍କୁଲକୁ ଯାଏ, ସେତେବେଳେ ସେଟା ଓଡ଼ିଶା ସରକାରରେ ଲାଗିଯିବ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଟାକୁ ଏକାଥରେ, ଯେହେତୁ ସେମାନେ ସ୍କୁଲ ଅଣ୍ଡରକୁ ଚାଲିଯିବ, ସେତେବେଳେ ବହୁତ ପରିମାଣରେ ଜବ୍ ଭେକେନ୍ସି ବାହାରିବ। ସେଥିପାଇଁ ଆପଣଙ୍କୁ ଜବ୍ର ଗ୍ୟାରେଣ୍ଟି ମଧ୍ୟ ଏଇଠି ମିଳିଯାଉଛି। ଯେତେବେଳେ ଆପଣଙ୍କର ସ୍କୁଲକୁ ଉଠିଯିବ, ଯେତେବେଳେ ନିହାତି ସେତେବେଳେ ଅଲ୍ ଓଡ଼ିଶା ବେସିସ୍ରେ ଆପଣଙ୍କୁ ଆଡ଼େ ମାନେ ଯେଉଁ ସିଲେକ୍ସନ୍ କରାଯିବ, ପୋଷ୍ଟିଂ ବାହାରିବ, ନିହାତି ବହୁତ ପରିମାଣରେ ବାହାରିବ, କାହିଁକିନା ଏଜୁକେସନ୍ ପଲିସିରେ ଏହା ହିଁ ଲେଖା ଅଛି। ଯେତେବେଳେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେତେବେଳେ ପ୍ରି ସ୍କୁଲଟା ଆପଣଙ୍କର ସେଠି 3 ବର୍ଷ ରହିବ, ସେଠି କେଉଁମାନଙ୍କୁ ମିଳିବ? ପ୍ରି ସ୍କୁଲରେ କେଉଁମାନଙ୍କୁ ମିଳିବ? ଯେଉଁମାନେ ECC course କରିଥିବେ। ପ୍ରି ସ୍କୁଲ ମାନେ ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଅଙ୍ଗନବାଡ଼ି ଶିକ୍ଷା, ବୁଝିଲେ? ସେଇ ଜିନିଷଟା ଯେତେବେଳେ ଆପଣଙ୍କର ସ୍କୁଲରେ ଦିଆଯିବ, ପ୍ରି ସ୍କୁଲରେ, ସେଠି ମଧ୍ୟ ଟିଚର ରିକ୍ୱାରମେଣ୍ଟ କରାଯିବ। ସେଠି ମଧ୍ୟ ସେମାନଙ୍କୁ କେୟାର କରିବା ପାଇଁ, ଶିକ୍ଷା ଦେବା ପାଇଁ ଜଣକୁ ଚାକିରି ଦିଆଯିବ। ସେଇ କ୍ଷେତ୍ରରେ କ'ଣ ହେବ ନା ECC course ସେମାନଙ୍କୁ ଲାଗୁ କରାଯିବ ଏବଂ ସେମାନେ ସେଇ କୋର୍ସ କଲେ, ସେମାନେ ଯେତେବେଳେ ସ୍କୁଲକୁ ଉଠିଯିବେ, ଯେଉଁ ପ୍ରି ସ୍କୁଲ, ସେତେବେଳେ ସେମାନଙ୍କୁ ସେଇଠି ପୋଷ୍ଟିଂ ମିଳିବ। କିନ୍ତୁ ଫ୍ରେଣ୍ଡ, ସମସ୍ତ ଟିଚର ରିକ୍ୱାରମେଣ୍ଟ ପାଇଁ ଆପଣଙ୍କର ପ୍ରଥମରୁ ଆପଣଙ୍କର +2 ପର୍ଯ୍ୟନ୍ତ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ମାଣ୍ଡେଟୋରି ରହିବ ଏବଂ CT BEd course ଆପଣଙ୍କ 2030 ପରେ ଉଠିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ପିଲା ୟୁଟ୍ୟୁବରେ କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଯେତେବେଳେ ଆପଣଙ୍କର ଏଇ ଅଙ୍ଗନବାଡ଼ିଟା ସ୍କୁଲକୁ ଉଠିଯିବ, ସେତେବେଳେ ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପୁରା ଏଡ଼୍ ହେଇଯିବ। ଯେତେବେଳେ ସେଟା ସ୍କୁଲ ସହିତ ଏଡ଼୍ ହେଇଯିବ, ନିହାତି ଅଲ୍ ଓଭର ଓଡ଼ିଶାରେ ଭ୍ୟାକେନ୍ସି ବାହାରିବ। ସେତେବେଳେ ଆପଣ ବେନିଫିଟ୍ ହେଇପାରିବେ। ତା ଅପେକ୍ଷା ଏଇ କୋର୍ସଠୁ ଆପଣଙ୍କର ଯେଉଁ ମୁଁ କହିଥିଲି DEC କୋର୍ସଟି ମାତ୍ର ଗୋଟେ ବର୍ଷର କୋର୍ସ, ସେଥିପାଇଁ ଆପଣଙ୍କର ₹3200 ଖର୍ଚ୍ଚ ହେଉଛି। ଆପଣ ଚାହିଁଲେ ଏଇ କୋର୍ସଟା କରିପାରିବେ। ଯଦି ଏଇ କୋର୍ସ କରିବେ, କେବଳ ତା ନୁହେଁ ଯେ ଆପଣ ଅଙ୍ଗନବାଡ଼ିର ଟିଚର ହେଇପାରିବେ, ତାହା ନୁହେଁ। ଆପଣ ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କୁ ବହୁତ ସାରା ରହିଛି, ଯେପରି ଆପଣଙ୍କର କିଣ୍ଡର ଗାର୍ଡ଼େନ୍ ସ୍କୁଲ ଅଛି, ଆପଣଙ୍କର ପ୍ଲେ ସ୍କୁଲ ଅଛି, ମର୍ଣ୍ଣିଂ ସ୍କୁଲ ଅଛି, ଜାଭିୟର ସ୍କୁଲ ଅଛି, DAV public school ଅଛି। ଏମିତି ବହୁତ ସାରା ପବ୍ଲିକ୍ ସେକ୍ଟରରେ ଜବ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଏଇ କୋର୍ସ ମାଗୁଛନ୍ତି, DEC କିମ୍ବା ଆପଣଙ୍କର NTT, Nursery Teacher Training course ମାଗୁଛନ୍ତି କିମ୍ବା ଆପଣଙ୍କର DEC course. ଯଦି ଆପଣ ଏଇ କୋର୍ସ କରିବେ, ତେବେ ଆପଣ ପ୍ରାଇଭେଟ୍ ସେକ୍ଟରରେ ବହୁତ ସାରା ଜବ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି 2019ରେ ଯେଉଁ ଶିକ୍ଷାନୀତି ଆସିଛି ଯଦି ଲାଗୁ ହେଇଯାଏ, ସ୍କୁଲକୁ ଉଠିଯାଏ, ସେତେବେଳେ ମଧ୍ୟ ଆପଣ ପ୍ରି ସ୍କୁଲରେ ଆପଣ ଜବ୍ କରିପାରିବେ। ସେତେବେଳେ ଆପଣ ବହୁତ ବେନିଫିଟ୍ ରହିପାରିବେ, କାହିଁକିନା ପିଲାମାନଙ୍କର ସର୍ଟେଜ୍ ଥିବେ ଏବଂ ସେଇ କୋର୍ସ କମ୍ କରିଥିବେ, ସେତେବେଳେ ଆପଣଙ୍କର ଡିମାଣ୍ଡ ହେଇଯିବ।
ଫ୍ରେଣ୍ଡସ୍, କହିବାର କଥା ଯେ ଆପଣ ବସିବା ଅପେକ୍ଷାଟା ଡିଷ୍ଟାନ୍ସ ମୋଡ଼ରେ ଅଛି, ଆପଣ କରିନେଲେ ଆପଣଙ୍କ ପାଇଁ ବେଟର୍ ରହିବ। ଫ୍ରେଣ୍ଡସ୍, ଏଇ ଥିଲା କିଛି ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।